ବାବା ଯେତେବେଳେ କହୁଥିଲେ, ସେତେବେଳେ ମାନେ ମୋର ଯୋଉ ଗୁରୁଜନ ମାନେ ଅଛନ୍ତି, ମଉସା ମାନେ ଅଛନ୍ତି, ଭାଇମାନେ ଅଛନ୍ତି, ସମସ୍ତଙ୍କର ଦୁଇ ହାତ ଉପରକୁ ଉଠିଲା, କିନ୍ତୁ ସେପଟେ ଯୋଉ ମା ମାନେ ଅଛନ୍ତି ଟିକେ କୁଣ୍ଠାବୋଧ କରିବେ ବୋଧେ। ସମସ୍ତଙ୍କର ଦୁଇ ହାତ ଉପରକୁ ଉଠିବ ମୋ ଜଗା ପାଇଁ, ସମସ୍ତଙ୍କର ଦୁଇ ହାତ ଉପରକୁ ଉଠିବ। ବୋଲେ ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ କି। ଧନ୍ୟବାଦ। ସେମିତି ଏକ ସୁନ୍ଦର ଭଜନ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ପରେ ପରେ ଆପଣମାନଙ୍କର ଅନୁରୋଧର ଭଜନ ନିଶ୍ଚୟ ପରିବେଷଣ କରିବି। ମୋର ଦେହରେ ସେ ଗୀତ ଗୋବିନ୍ଦ ମୋର ହାତେ ଘିଅ ଦେବ ଦିଅ ରାଖି। ଆଜି କାଳିଆର ଡୋରି ଲାଗିଛି ଲାଗିଛି ଲାଗିଛି, ମୁଁ କାଳିଆ ପାଖକୁ ଯାଉଛି, ମୁଁ କାଳିଆ ପାଖକୁ ଯାଉଛି। ମତେ ଚନ୍ଦନ ପାଣିରେ ଗାଧେଇ ଦିଅ, ମୁଁ କାଳିଆ ପାଖକୁ ଯାଉଛି। ତୁଳସୀ ମାଳିରେ ସଜେଇ ଦିଅ, ମୁଁ କାଳିଆ ପାଖକୁ ଯାଉଛି। ମତେ ଚନ୍ଦନ ପାଣିରେ ଗାଧେଇ ଦିଅ, ମୁଁ କାଳିଆ ପାଖକୁ ଯାଉଛି। ମତେ ତୁଳସୀ ମାଳିରେ ସଜେଇ ଦିଅ, ମୁଁ କାଳିଆ ପାଖକୁ ଯାଉଛି। ମୋର ଦେହରେ ସେ ଗୀତ ଗୋବିନ୍ଦ ମୋର ହାତେ ଘିଅ ଦେବ ଆଜି କାଳିଆର ଡୋରି ଲାଗିଛି ଲାଗିଛି ଲାଗିଛି, ମୁଁ କାଳିଆ ପାଖକୁ ଯାଉଛି, ମୁଁ କାଳିଆ ପାଖକୁ ଯାଉଛି, ମୁଁ କାଳିଆ ପାଖକୁ ଯାଉଛି, କାଳିଆ ପାଖକୁ ଯାଉଛି। କାନିରେ ମୁଁ ବାନ୍ଧି ଦିଅ ଗୋଟା ନଡ଼ିଆ, ପିଣ୍ଡିଆ କାନରେ ଦେଇ ଚନ୍ଦନ ଚୁଆ, ଗୁନ୍ଥି ଦିଅ ସାତ ଶହେ ବଉଳ, ମୁକୁଟ ସତେ ମୟୂର ଚୂଳ। କାନିରେ ମୁଁ ବାନ୍ଧି ଦିଅ ଗୋଟା ନଡ଼ିଆ, ପିଣ୍ଡିଆ କାନରେ ଦେଇ ଚନ୍ଦନ ଚୁଆ, ଗୁନ୍ଥି ଦିଅ ସାତ ଶହେ ବଉଳ, କାଟ ପିନ୍ଧା ବଇଶାଖୀ ମୟୂର ଚୂଳ। ମୋର ହାତେ ଘିଅ ଦେବ ଦିଅ ରାଖୀ, ଦିଅ ରାଖୀ। ସୁଖ ସୁଖ ଦଉଛି ଦଉଛି ଦଉଛି, ମୁଁ କାଳିଆ ପାଖକୁ ଯାଉଛି, ମୁଁ କାଳିଆ ପାଖକୁ ଯାଉଛି, ମୁଁ କାଳିଆ ପାଖକୁ ଯାଉଛି, କାଳିଆ ପାଖକୁ ଯାଉଛି।
ମତେ କଳସୀ ପାଣିରେ ସଜେଇ ଦିଅ ଲୋ, ମୋ କାଳିଆ ପାଖକୁ ଯାଉଛି। ମୋର ଦେହ ମୋର ହାତେ ଘିଅ ଦିଅ ଲୋ ରାଉତେ। ସୁଖ ଯାଉଛି ଯାଉଛି, ମୋ କାଳିଆ ପାଖକୁ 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 ଯାଉଛି, କାଳିଆ ପାଖକୁ ଯାଉଛି।
ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି ଆପଣମାନଙ୍କର ପରିଚିତ କଣ୍ଠଶିଳ୍ପୀ, ସୁକଣ୍ଠୀ ଗାୟିକା ସୁଶ୍ରୀ ଦୀପ୍ତିମୟୀ। ଆପଣମାନଙ୍କ ସମ୍ମୁଖରେ କହି ରଖିଥିଲି, ଦୀର୍ଘ ଦଶନ୍ଧି ପରେ, ଦୀର୍ଘ ଦଶନ୍ଧି ପରେ ଗୋଟିଏ ଭଜନ ଲୋକପ୍ରିୟତାର ଶୀର୍ଷକୁ ଛୁଇଁଲା, ଜଗତରେ ପାଇବୁନି ଏମିତି ଠାକୁର। ତାପରେ ପରେ ବର୍ତ୍ତମାନ ସମୟରେ ଆଉ ଗୋଟିଏ ଭଜନ ଯୁବପିଢ଼ିଙ୍କର ହ୍ୟାଲୋ ଟୋନ୍ ହେଉ କିମ୍ବା କଲର ଟୋନରେ ଯାହାଙ୍କର କଣ୍ଠସ୍ୱର ଶୁଭେ, ସେ ଆଜି ଅଛନ୍ତି ଆପଣମାନଙ୍କ ସମ୍ମୁଖରେ ଭାବର ମଞ୍ଚରେ। ନିବେଦନ କରିବି, ଧନ୍ୟ ତୁମେ କଣ୍ଠଶିଳ୍ପୀ, ଧନ୍ୟ ତୁମ ସଙ୍ଗୀତର ସାଧନା, ତୁମରି କଣ୍ଠରୁ ଭାସି ଆସେ ସଙ୍ଗୀତର ମିଠା ମିଠା ମୂର୍ଚ୍ଛନା। ବଡ଼ ଦାଣ୍ଡେ ଥାଇ ନୀଳଚକ୍ର ଚାହିଁ ପତିତ ଉଦ୍ଧାର ହୁଏ, ବଡ଼ ଦେଉଳରେ ବଡ଼ ସାନ୍ତଙ୍କ ବଡ଼ ଧୂପ ଉଠୁଥାଏ, ଭକତ ଭାବରେ ମଥାରେ ମାରିଲି ବଡ଼ ଦାଣ୍ଡ ପୁଣ୍ୟ ଧୂଳି। ଆଜି ଏ ସାଂସ୍କୃତିକ ସଭାରେ ଆପଣମାନେ ଯେତିକି ସଂଖ୍ୟାରେ ବସିଛନ୍ତି, ସମସ୍ତଙ୍କୁ ହାତ ପାତି ମାଗୁଛି, ଦୀପ୍ତିମୟୀଙ୍କ ପାଇଁ ଆଶୀର୍ବାଦ ପୂର୍ବକ ଦିଅ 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 ଥରେ କରତାଳି, ଦିଅ ଥରେ କରତାଳି, ଦିଅ ଥରେ କରତାଳି। ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ପୁନଶ୍ଚ ନିବେଦନ କରୁଛି, ଆପଣମାନଙ୍କର ପରିଚିତ କଣ୍ଠଶିଳ୍ପୀ ସୁଗନ୍ଧି ଗାୟିକା ସୁଶ୍ରୀ ଦୀପ୍ତିମୟୀ, ମହାବିନାୟକ ଟି ଷ୍ଟଲ ଦୀପ୍ତିମୟୀଙ୍କର କଣ୍ଠରେ ମୁଗ୍ଧ ହୋଇ 51 କୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ତାଙ୍କୁ ନାଦଶ୍ରୀ ଭଜନ ସନ୍ଧ୍ୟା ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ନିବେଦନ କରୁଛି, ଆଉ ଏକ ଭାବପୂର୍ଣ୍ଣ ଭକ୍ତିର ସଙ୍ଗୀତ ଆପଣମାନଙ୍କ ସମ୍ମୁଖରେ ମହାପ୍ରଭୁଙ୍କର ପଦାରବିନ୍ଦରେ ଅର୍ପଣ କରିଦେବା ପାଇଁ ଆପଣମାନଙ୍କର ପରିଚିତ କଣ୍ଠଶିଳ୍ପୀ ସୁକଣ୍ଠୀ ଗାୟିକା ସୁଶ୍ରୀ ଦୀପ୍ତିମୟୀ।
ମୁଁ ଅନୁରୋଧ କରିବି ଯେ ସମସ୍ତଙ୍କର ପରିଚୟ ଦେଉଛନ୍ତି ଗଣେଶ ଭାଇ, ଗଣେଶ ମହାପାତ୍ର, ତାଙ୍କ ପାଇଁ ସମସ୍ତଙ୍କ ହାତରେ ଗୋଟେ ଜୋରଦାର ତାଳି ଆସିବ। ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ଛୋଟ କରତାଳି ଆଶା କରିବି ମୋର ଗୁରୁ, ଯାହାଙ୍କର ସଙ୍ଗୀତ ଶିକ୍ଷାରେ ମୁଁ ଆଜି ଆପଣମାନଙ୍କ ସାମ୍ନାରେ ବସି ଗାଇପାରୁଛି, ଗୁରୁ ଶ୍ରୀ ସର୍ବେଶ୍ୱର ବୈଠକଙ୍କ ପାଇଁ ସମସ୍ତଙ୍କ ହାତରେ ଗୋଟେ ଜୋରଦାର ତାଳି ଆସିବ। ଶେଷରେ ଆଉ ଗୋଟେ କରତାଳି ଯେଉଁମାନେ ଆମର ମ୍ୟୁଜିସିଆନ ଭାଇମାନେ ଅଛନ୍ତି, ବାଦ୍ୟଶିଳ୍ପୀ, ତାଙ୍କ ପାଇଁ ସମସ୍ତଙ୍କ ହାତରେ ଗୋଟେ ଜୋରଦାର ତାଳି ଆସିବ। ନାଇଁ ଆଜ୍ଞା, ତାଙ୍କ ପାଇଁ ମାରିଲା ବେଳକୁ ଏତେ କମ୍, ମୋ ମନ ତ ଶାନ୍ତି ହେଲାନି, ମୁଁ ଭାବୁଛି ସେମାନଙ୍କ ମନ ବି ଶାନ୍ତି ହେଇନଥିବ। ସମସ୍ତଙ୍କ ହାତରେ ଗୋଟେ ଜୋରଦାର ତାଳି। ଆପଣମାନେ ଶୁଣିପାରୁଥିବେ, ଦେଖିପାରୁଥିବେ କେତେ ସୁନ୍ଦର ସେମାନେ ବାଦ୍ୟ ଯନ୍ତ୍ରରେ ଅଛନ୍ତି, କେତେ ସୁନ୍ଦର ବଜାଉଛନ୍ତି। ଆଶା କରୁଛି ଏଇ ଗୀତଟି ବି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। କାହ୍ନୁ ଦେହେ କାଳେ ଲାଗିବ ନଜର, କାହ୍ନୁ ଦେହେ କାଳେ ଲାଗିବ ନଜର, ରାଧା ଦେଇଛି କଜଳ ଚିହ୍ନ, ରାଧା ଦେଇଛି କଜଳ ଚିହ୍ନ, କୁଆର ମୁନେଇ ଜହ୍ନ, କୁଆର ମୁନେଇ ଜହ୍ନ, କୁଆର ମୁନେଇ ଜହ୍ନ, କୁଆର ମୁନେଇ ଜହ୍ନ, କାହ୍ନୁ ଦେହେ କାଳେ ଲାଗିବ ନଜର, କାହ୍ନୁ ଦେହେ କାଳେ ଲାଗିବ ନଜର, ଦେଇଛି କଜଳ ଚିହ୍ନ, ଦେଇଛି କଜଳ ଚିହ୍ନ, ଦେଇଛି କଜଳ ଚିହ୍ନ,
କଣ ଏତିକି ମନ ଶାନ୍ତି ହଉନି? ଆଉ ଗୋଟେ ଗୀତ ଦବା ଦୀପ୍ତି ପାଇଁ କି ନା ପରେ ଡାକିବେ? ଗୋଟେ କରତାଳି ସିନା ଆପଣମାନଙ୍କ ନିକଟରୁ ଆସିଲେ ଭଲ ଲାଗିବ। କଷ୍ଟ କଲେ କୃଷ୍ଣ ମିଳିବେ, ସେଇ କଥା ଶିଖେଇ ଦିଆଯାଇଥିଲା ସ୍କୁଲରେ ଯେତେବେଳେ ଆମର ନାଁ ଲେଖା ଗଣେଶ ପୂଜା।
ଆପଣମାନଙ୍କର ବହୁତ ଗୀତ ଅନୁରୋଧର ଅଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ମୋ ପାଖେ କିଛିଟା ଲେଖା ଆସି ପହଞ୍ଚିଛି। ମୁଁ କେତେବେଳେ କହେନି ମୋ ଘର ଭୁବନେଶ୍ୱର, ମୁଁ ସବୁବେଳେ କହେ ମୋ ଘର ହଉଛି ଜାରକା, କାରଣ ମୁଁ 8 ବର୍ଷ ହେଲା ଜାରକାରେ ଚାକିରି କଲିଣି। ଆପଣମାନେ ସବୁବେଳେ ମତେ ଦେଖୁଥିବେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ସଙ୍ଗୀତ ବିଭାଗରେ ମୁଁ ଅଛି। ତେଣୁକରି ଟିକେ ଆପଣମାନଙ୍କୁ ଜୋରଦାର କରତାଳି ହଉ। ସବୁ ପ୍ରକାର ଗୀତ ଆପଣମାନଙ୍କୁ ଆମେ ଗାଇକି ଶୁଣେଇବୁ। ଏଠାରେ ଯେକୌଣସି କଳାକାର ଆପଣମାନେ ଦେଖୁଛନ୍ତି ମଞ୍ଚରେ, ସମସ୍ତେ ଜଣେ ଜଣେ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ଗାୟକ ଗାୟିକା ଆଣ୍ଡ ଭେରି ଟେକ୍ନିକ, ଯୋଉମାନେ ଗାଇପାରନ୍ତି ଟେକ୍ନିକାଲି ବଜେଇ ପାରନ୍ତି। ଆପଣଙ୍କୁ ମୋ ବାମ ପାର୍ଶ୍ୱରେ ଯିଏ ବସିଛନ୍ତି ଦୀପୁ ଦାସ ମହାପାତ୍ର, ଓଡ଼ିଶାର ଜଣେ renowned keyboard player, All India ରେଡିଓର ଜଣେ ଲବ୍ଧ ପ୍ରତିଷ୍ଠିତ କିବୋର୍ଡ ପ୍ଲେୟାର। ମୁଁ ବେଶୀ କହିବିନି କାହା ବିଷୟରେ, ତେଣୁକରି ଆପଣମାନେ ବାଦ୍ୟଯନ୍ତ୍ର ବାଜିବାରୁ ଆପଣ ଜାଣିପାରୁଥିବେ। ଏବଂ ମୋ ଡାହାଣ ପାର୍ଶ୍ୱରେ ଯିଏ ବସିଛି ଆମର ଆପଣମାନଙ୍କର ଭଲ ପାଇବା, ଯାହାଙ୍କର କଣ୍ଠସ୍ୱର ଆପଣମାନେ ଦୁଇଟି ଗୀତ ଶୁଣିଲେଣି, ଦୀପ୍ତିମୟୀ ଦାସ, ବହୁତ ବଢିଆ କଳାକାର, ବହୁତ ଭଲ ଗାୟିକା। ଆପଣମାନେ ନିହାତି ଭାବରେ ତାଙ୍କର ଆଉ କିଛି ଗୀତ ଶୁଣିବେ। ମୁଁ ବେଶୀ କହିବିନି, ଗଣେଶ ଭାଇ ଆଉ ଆପଣମାନଙ୍କୁ କିଛି କଥା କହିବେ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ସମୟ ନେବି ନାହିଁ। ସାର୍ ମଝିରେ ବସିଲେ ଆପଣମାନଙ୍କୁ ମିଠା ମିଠା କଥା କହୁଥିଲେ। ଘର ତାଙ୍କର ଭୁବନେଶ୍ୱର ବୋଲି କେବେ କହିନାହାନ୍ତି, ଜାରକା ବୋଲି କହିଛନ୍ତି। କାହିଁକି ନା ଦୀର୍ଘ 8 ବର୍ଷ ଧରି ଆପଣମାନଙ୍କର ଆଦର୍ଶ ବିଦ୍ୟାଳୟରେ ସଙ୍ଗୀତ ଶିକ୍ଷକ ଭାବରେ ଆପଣମାନଙ୍କ ପିଲାଙ୍କୁ ସଙ୍ଗୀତ ଶିକ୍ଷା ପ୍ରଦାନ କରୁଛନ୍ତି।
ଆଉ ତାଙ୍କର ସଙ୍ଗୀତ ଶିକ୍ଷା ଯିଏ ପାଇଛି, ଆଜି ଓଡ଼ିଶାର ଜଣେ ଜଣେ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ହେଇକି ବାହାରିଛନ୍ତି। ବର୍ତ୍ତମାନ ଆପଣମାନଙ୍କ ପାଖରେ ତାର ଜଳନ୍ତ ଉଦାହରଣ ଦୀପ୍ତିମୟୀ ଅଛନ୍ତି, ଇପ୍ସିତା ପଣ୍ଡା ଅଛନ୍ତି, ଅନେକ ଲୋକପ୍ରିୟ କଣ୍ଠଶିଳ୍ପୀ ମାନେ ଓଡ଼ିଶାରେ ପ୍ରତ୍ୟେକଟି ମଞ୍ଚରେ ଭଜନ, ଆଧୁନିକ ସଙ୍ଗୀତ ପରିବେଷଣ କରି ନିଜର ନାମକୁ ଇତିହାସର ସ୍ୱର୍ଣ୍ଣିମ ପୃଷ୍ଠାରେ ଲେଖି ଚାଲିଛନ୍ତି। ତେଣୁ ଆପଣମାନଙ୍କୁ ନିବେଦନ କରିବି, ଆପଣଙ୍କ ଗୁରୁ ସର୍ବେଶ୍ୱର ବୈଠାରୁଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆସିବ ଆପଣମାନଙ୍କ ନିକଟରେ। ବହୁତ ବହୁତ ଧନ୍ୟବାଦ ସହିତ ପୁନଶ୍ଚ ମୁଁ ନିବେଦନ କରୁଛି ଆପଣମାନଙ୍କର ପରିଚିତ କଣ୍ଠଶିଳ୍ପୀ ସୁକଣ୍ଠୀ ଗାୟିକା ସୁଶ୍ରୀ ଦୀପ୍ତିମୟୀ।
ସେମିତି ଆଉ ଏକ ସୁନ୍ଦର ଭଜନ, ଆଶା କରୁଛି ନିଶ୍ଚୟ ଭଲ ଲାଗିବ। ଯମୁନା ଘାଟକୁ ପାଣି ଆଣି ଯାଅ, ଯମୁନା ଘାଟକୁ ପାଣି ଆଣି ଯାଅ, ମୁଣ୍ଡରେ ଓଢ଼ଣି ଦେଇନ। କଳା ବଇଁଶୀ କରିଛି ବାଇ, କଳା ବଇଁଶୀ କରିଛି ବାଇ, ଆଲୋ ରାଇ ରାଇ ରାଇ, କଳା ବଇଁଶୀ କରିଛି ବାଇ। ଆପଣମାନେ ଏ ଗୀତଟି ନିଶ୍ଚୟ ଶୁଣିଥିବେ। କୋଉମାନେ ଶୁଣି ନାହାନ୍ତି ହାତ ଟେକିଲେ। ଏତିକି ଶୁଣିଥିବ। ବହୁତ ବହୁତ ଧନ୍ୟବାଦ। ଯିବା।